ପିଲାମାନେ, ଆଜି ଆମେ ଗଣିତ ଖେଳ ବହିର ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାଏ, ଏଇଟା ଗୋଟିଏ ଅଭ୍ୟାସ କାର୍ଯ୍ୟ। ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼ିବା। ହେଲା, ଏଇଟା ଗୋଟେ ଚିତ୍ର ଅଛି। ଏଇ ଚିତ୍ରରେ କେତେ ଗୁଡ଼ିଏ ଆକୃତିକୁ ମିଶାଇ ଏଇ ଚିତ୍ରଟି ତିଆରି କରାଯାଇଛି। ସେହି ଆକୃତି ଗୁଡ଼ିକ ଏଇ ଜାଗାରେ ଅଛି। ଆମେ ଆକୃତି ଗୁଡ଼ିକୁ, ସମାନ ଆକୃତି ଗୁଡ଼ିକୁ ଗାର ଟାଣି ଆମେ ଯୋଡ଼ିବା। ଠିକ ଅଛି ପିଲାଏ? ତାହେଲେ ଦେଖ, ଏ ଗୋଲକୁ ଗୋଲରେ ଯୋଡ଼ିବା, ଏମାନେ ଯୋଡ଼ିବା। ଏ ଛୋଟ ଛୋଟ ଗୋଲ ମଧ୍ୟ ଏମିତି ଆମେ ଯୋଡ଼ି ପାରିବା। ହେଲା, ତାପରେ ଆମେ ଆଉ ଗୋଟିଏ ଆକୃତିକୁ ଆମେ ଯୋଡ଼ିବା। ଦେଖ, ଏଇଟା ମଧ୍ୟ ଗୋଲ, ଏଇଟା ବି ଗୋଲ। ଆଉ ଗୋଟିଏ ପ୍ରକାର ଆକୃତିକୁ ଆମେ ଯୋଡ଼ିବା। ତାହେଲେ ଦେଖ ପିଲାଏ, ଏଇଟା ତିନି କୋଣିଆ। ଏଇଟା ଦେଖ, ଏଇଟା ବି ଏମିତି ତିନି କୋଣିଆ। ହେଲା, ତାପରେ ଦେଖ, ଏଇ ଚାରି କୋଣିଆକୁ ଆମେ ଯୋଡ଼ିବା। ଚାରି କୋଣିଆ ଯୋଡ଼ିବା। ତାପରେ ଦେଖ, ଏଇ ଅଣ୍ଡାକୃତି। ହଁ, ଏଇଟା ନାହିଁ। ଠିକ ଅଛି। ତାହେଲେ ଦେଖିଲ ପିଲାଏ? ହଁ, ତାପରେ କ'ଣ ଅଛି ଆମେ ଦେଖିବା। ଦେଖ, ଠିକ ଅଛି। ଏଇପରିକା ତିନି କୋଣିଆ ଚିତ୍ର କେତୋଟି ଅଛି ଆମେ ଗଣି ଲେଖିବା। ତାହେଲେ 1, 2, 3, 4, 5 ହେଲା। ଏଠି ଆମେ 5 ଲେଖିବା। ଏପରି ଗୋଲ ଚିତ୍ର କେତୋଟି ଅଛି? ଗୋଲ ଚିତ୍ର କେତୋଟି ଅଛି ଆମେ ଦେଖିବା। 1, 2, 3, 4, 5, 6, 7। ଏଠି ଆମେ 7ଟି ଲେଖିବା। ତାପରେ ଏ ଚାରିକୋଣିଆ ଚିତ୍ର, ଏଇଟା 1ଟି ଆମେ ଲେଖିବା। ଏ ଅଣ୍ଡାକୃତିକା ଚିତ୍ର ଦେଖ, 1 ହେଲା ପିଲାଏ। ତାପରେ ଦେଖ, ଉପର ତଳେ ଥିବା ଖାଲି ଜାଗାରେ କର। ଏଇ ଯେମିତି ଆକୃତି ଅଛି ଏମିତି।